ବିଜ୍ଞାନ ଏକ ମଜାଦାର ପାଠ, ଆଉ ଏଇ ମଜା ସେତେବେଳେ ଦ୍ୱିଗୁଣିତ ହୁଏ ଯେତେବେଳେ ଏହା ଉପରେ ଅଧିକରୁ ଅଧିକ ପରୀକ୍ଷା ହୁଏ ଏବଂ ବିଶେଷ କରି ପିଲାମାନଙ୍କ ସହିତ। ଠିକ୍ ଏମିତି ଦୃଶ୍ୟ ଦେଖିବା ପାଇଁ ମିଳିଛି ଯାହାକି ଚାନ୍ଦବାଲିରେ। ଏଠି ବସନ୍ତ ସାର୍ ଅଛନ୍ତି। ସାର୍ ତାଙ୍କର ଗୋଟେ ୟୁଟ୍ୟୁବ ଚ୍ୟାନେଲ ମଧ୍ୟ ରହିଛି ଏବଂ ଯାହାକି ଖୁସି କି ପାଠଶାଲା। ତେବେ ଏହାଦ୍ୱାରା ଏହି ସ୍କୁଲର ଛାତ୍ରଛାତ୍ରୀ ଉପକୃତ ହେବା ସହିତ ଯେଉଁମାନେ ବି ଦେଖୁଛନ୍ତି, କାରଣ ସାର୍ ପରୀକ୍ଷାମୂଳକ ଭାବରେ ଛୋଟ ଛୋଟ ବିଷୟବସ୍ତୁକୁ ପ୍ରାକ୍ଟିକାଲ ଯୋଉ ଦେଖାଉଛନ୍ତି, ଯାହାଦ୍ୱାରା କି ଛାତ୍ରଛାତ୍ରୀଙ୍କର ଆଗ୍ରହ ବଢୁଛି। ସାର୍ ମଧ୍ୟ ଆମ ସହିତ ଅଛନ୍ତି। ସାର୍, କନକ ନ୍ୟୁଜ୍କୁ ସ୍ୱାଗତ। ସାର୍, ଆମେ ଦେଖୁଛନ୍ତି ଆପଣ ସବୁବେଳେ ପରୀକ୍ଷା କରୁଛନ୍ତି ଏବଂ ସ୍କୁଲ ଭିତରେ ଏବଂ ଯାହାକି ପାଠ କହୁଛି ଯୋଉ ସ୍ମାର୍ଟ କ୍ଲାସ୍, ସ୍ମାର୍ଟ ସ୍କୁଲ ଭିତରେ ସ୍ମାର୍ଟ ପାଠପଢ଼ା। ସାର୍, ଏଇଭଳି ଯୋଉ ପ୍ରାକ୍ଟିକାଲ କରିବା ଏବଂ ତାକୁ ଏକ ୟୁଟ୍ୟୁବ ମାଧ୍ୟମରେ ସାମ୍ନାକୁ ଆଣିବା, ଯାହାଦ୍ୱାରା କି ଯେଉଁମାନେ ଆପଣଙ୍କୁ ସିଧାସଳଖ ପିଲାମାନେ ଭେଟି ପାରୁନାହାନ୍ତି, ସେମାନେ ମଧ୍ୟ ତାକୁ ଦେଖି ବହୁତ କିଛି ଜାଣିପାରିବେ। ତ ଏମିତି ସାର୍ ଆପଣଙ୍କ ମନ ଭିତରକୁ କାହିଁକି ଆସିଲା?
ଆକ୍ଚୁଆଲି ମୁଁ ଯେତେବେଳେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବା ପୂର୍ବରୁ ବହୁତ ଗୁଡ଼ିଏ ହିନ୍ଦୀ ଚ୍ୟାନେଲ୍ରୁ ମୁଁ ଲକ୍ଷ୍ୟ କରିଛି, ସେମାନେ ଏକ୍ସପେରିମେଣ୍ଟ ଚ୍ୟାନେଲ୍ ବହୁତ ଗୁଡ଼ିଏ ଅଛି, ସେମାନେ ସବୁ କରନ୍ତି। ଦେଖିକି ମୁଁ ଭାବିଲି କାହିଁକି ଆମେ ଓଡ଼ିଶାରେ କାହିଁକି ଯଦି ନ ମାନେ ଖୋଲିଦେଲେ, ମାନେ ଖୋଲାଯାଏ ଯଦି ପିଲାମାନେ ବି ଉପକୃତ ହେବେ, ଆମ ସ୍କୁଲ ପିଲା ଉପକୃତ ହେବା ସହିତ ଓଡ଼ିଶାର ପିଲାମାନେ ଉପକୃତ ହେବେ। ସେଥିପାଇଁ ମୁଁ ଭାବିଲି ଆମେ ବି ଗୋଟେ ଚ୍ୟାନେଲ୍ ଖୋଲିବା ଏବଂ ଆମେ ବି ଚେଷ୍ଟା କରିବା ପିଲାଙ୍କୁ ସବୁ ସାଇନ୍ସ ଏକ୍ସପେରିମେଣ୍ଟ ଜିନିଷ ଦେଖାଇବା ପାଇଁ। ଏଇ
ସାର୍, ଆପଣ କ'ଣ ସବୁ ଏକ୍ସପେରିମେଣ୍ଟ କରିଥାନ୍ତି ଯେଉଁମାନେ ଯାହାଦ୍ୱାରା କି ପିଲାମାନଙ୍କର ସେଇ ସିଲାବସ୍ ଭିତରେ ଥିବା ଯୋଉ ରହିଛି ପାଠ୍ୟକ୍ରମ, ତାକୁ ଆପଣମାନେ ପ୍ରାକ୍ଟିକାଲ କରନ୍ତି ନା ଯୋଉଟା ବି ବିଜ୍ଞାନ ଯାହା ପରୀକ୍ଷା କରାଯାଇପାରିବ ସେଇ ସବୁ ସାମ୍ନା କରନ୍ତି?
ହଁ, ଆମେ କ୍ଲାସ୍ ରିଲେଟେଡ୍ ସବଜେକ୍ଟ ଟପିକ୍ ଉପରେ ବି କରାହେଉଛି। ଆଉ ଏମିତି ବି ଷଷ୍ଠ ଠାରୁ 10 କ୍ଲାସ୍ ପର୍ଯ୍ୟନ୍ତ ଯେଉଁ ବିଷୟବସ୍ତୁ ରହୁଛି, ଯେଉଁଗୁଡ଼ା ରହୁଛି, ତାରି ଉପରେ ଆମେ କରୁଛୁ ବର୍ତ୍ତମାନ।
ଥିଓରି ପଢିବା ଏବଂ ପ୍ରାକ୍ଟିକାଲ ଭିତରେ ବହୁତ ପାର୍ଥକ୍ୟ ଅଛି। ଯେତେବେଳେ ପ୍ରାକ୍ଟିକାଲ ଦେଖାଯାଏ, ସେତେବେଳେ କୋଉଠି ନା କୋଉଠି ଆଗ୍ରହ ବଢେ ଏବଂ ସେଇ ପାଠ୍ୟକ୍ରମ ମନ ଭିତରେ ଛାପ ମଧ୍ୟ ସୃଷ୍ଟି କରେ।
ଆଜ୍ଞା, ଆମ ପିଲାମାନେ ସେଥିପାଇଁ ମୁଁ ପ୍ରସ୍ତୁତ ଆକ୍ଚୁଆଲି ହେଇନଥିବେ, ପିଲାମାନେ ବି ଯେତେବେଳେ ଗ୍ୟାପ୍ ପିରିୟଡ଼ ପାଆନ୍ତି, ସେମାନେ ମୋତେ ଡାକିକି ଆଣନ୍ତି, ଚାଲନ୍ତୁ ସାର୍, ଆମେ ଗୋଟେ ପ୍ରାକ୍ଟିକାଲ କରିବା, ପ୍ରାକ୍ଟିକାଲ କରିବା। ମାନେ ସେମାନେ ପୁରା ତାଙ୍କ ଭିତରେ ଗୋଟେ ରହୁଛି ଆଗ୍ରହ, ଏତେ ଆଗ୍ରହ ରହୁଛି ଯେ ମାନେ ମୋତେ ସେମାନେ ଡାକିକି ଆଣନ୍ତି। ମାନେ ବହୁତ ପୁରା ପିଲାମାନେ ପୁରା ସଚେତନ ଅଛନ୍ତି ସେ ବାବଦରେ।
କାରଣ ସାର୍, ଆମେ ଦେଖିଛୁ ଏବଂ ଆମେ ମଧ୍ୟ ଯେତେବେଳେ ପାଠ ପଢୁଛୁ ସ୍କୁଲରେ ଯେ ସାଇନ୍ସ ମ୍ୟାଥ ଯେତେବେଳେ କ୍ଲାସ୍ ହୁଏ, ସେତେବେଳେ କୋଉଠି ନା କୋଉଠି ମନ ଭିତରେ ଡର ଆସେ, କାହିଁକିନା ସାଇନ୍ସ ସାର୍, ମ୍ୟାଥ ସାର୍ ମାନେ ବା ମ୍ୟାଡାମ ଯିଏ ବି ଥିବେ ଟିକେ ରାଗି ହେଇଥିବେ, ଆଉ ଯେଉଁମାନେ ବୁଝିପାରୁନଥିବେ ସେମିତି ସେମାନେ ଖାଲି ଭାବୁଥିବେ କେତେବେଳେ କ୍ଲାସଟା ସରିଯାନ୍ତା। କିନ୍ତୁ ଆମେ ଏଇଠି ଗୋଟେ ଭିନ୍ନ ପରିବେଶ ଦେଖୁଛନ୍ତି, ପିଲାମାନଙ୍କ ଆଗ୍ରହ ରହୁଛି। ଆପଣ ଯେମିତି କହୁଥିଲେ ଯେ ଫାଙ୍କା ସମୟ ହେଲେ ପିଲାମାନେ ଡାକନ୍ତି, ତ ଏଇଭଳି ପ୍ରୟାସ ସାର୍ କେତେ ଫଳପ୍ରଦ ହେବ ଭାବୁଛନ୍ତି?
ନିଶ୍ଚିତ ରୂପେ ଫଳପ୍ରଦ ହେବ। ଆମ ଯେତେବେଳେ ପ୍ରାକ୍ଟିକାଲ ବେସ୍ରେ ଯେଉଁଟା ପଢ଼ୁଛନ୍ତି କ୍ଲାସ୍ ରୁମ୍ରେ, ତେଣୁ ସେମାନଙ୍କୁ ବୁଝିବା ପାଇଁ ସୁବିଧା ହେଉଛି। ଆମେ ଗୋଟେ ହେଲିକାଲ ସ୍ପ୍ରିଙ୍ଗ ଯେଉଁ ଦେଖେଇଛି, ଯେଉଁ ଲଙ୍ଗିଚୁଡିନାଲ ୱେଭ୍ ଯେଉଁ ସେ ବାବଦରେ ଦେଖେଇଥିଲି ଗୋଟେ, ତେଣୁ ସେଟା ପ୍ରାକ୍ଟିକାଲ କଲା ପରେ ପିଲାମାନେ ସହଜରେ ବୁଝିପାରୁଛନ୍ତି। ନିଶ୍ଚିତ ରୂପେ ଏଟା ଫଳପ୍ରଦ ହେବ।
ସାର୍, କେତେ ଦିନ ହେଲାଣି ଆପଣଙ୍କର ଏଇ ଖୁସି କି ପାଠଶାଳା ଚାଲିଛି, ଯାହା ଫଳରେ କି
22 ମସିହା ଅକ୍ଟୋବର 164ଟା ଏକ୍ସପେରିମେଣ୍ଟ ଟୋଟାଲି ହେଇଛି। ଆଉ ହେଉଛି ଅକ୍ଟୋବର ମାସ, ଗତ ବର୍ଷ ଅକ୍ଟୋବର ମାସ 8 ତାରିଖରେ ଆମେ ଖୋଲିଥିଲୁ ଚ୍ୟାନେଲ। ବର୍ଷେ ହେଇନାହିଁ, ବର୍ଷେ ହେଇନାହିଁ ତ।
ଯୋଉ ପିଲାମାନେ ଅଛନ୍ତି, ତ ଯୋଉ ଏକ୍ସପେରିମେଣ୍ଟ ଯୋଉ ପୂର୍ବରୁ ପିଲାମାନଙ୍କର ନମ୍ବର ବିଜ୍ଞାନରେ ଆଉ ଏଇ ପ୍ରାକ୍ଟିକାଲ କ୍ଲାସ ପରେ ପିଲାମାନଙ୍କର ନମ୍ବର କେତେ ବଢିଛି?
ପ୍ରାକ୍ଟିକାଲ ଆକ୍ଚୁଆଲି ଏଇ ବ୍ୟାଚ୍ରୁ ଆମର ବାହାରିବା ପିଲା ଯେଉଁ ବାହାରିବାର ଅଛି, ଏଇ ବ୍ୟାଚ୍ର ଜଣାପଡ଼ୁଛି ଆମର କେତେ କେମିତି ପରସେଣ୍ଟେଜ ଆସୁଛି, କ'ଣ ହେଉଛି।
ତ ସେ କ୍ଲାସ ଟେଷ୍ଟ ବି ତ ହେଇଥିବ, ଜଣା ପଡୁଥିବ, କାହିଁକିନା ଆମେ ଦେଖୁଛୁ ପିଲାଙ୍କ ଗୋଟେ ଆଗ୍ରହ, ଯେତେବେଳେ ପିଲା ଆଗ୍ରହର ପାଠ ପଢନ୍ତି ତାକୁ ସହଜରେ ଗ୍ରହଣ କରନ୍ତି ଏବଂ ସେଇଥିରେ ତାଙ୍କର ଇନଭଲଭମେଣ୍ଟ ମଧ୍ୟ ବଢିଯାଇଥାଏ।
ଆଜ୍ଞା, ନିଶ୍ଚିତ ରୂପେ ଆମ ପିଲା ବି 10 କ୍ଲାସରେ ବର୍ତ୍ତମାନ ଯେଉଁ ପିଲା ଅଛନ୍ତି, ଭଲ ବି ଯେଉଁ FA 1 ହେଇଛି, ତ ଭଲ ରେଜଲ୍ଟ କରୁଛନ୍ତି।
ସାର୍, କେଉଁ ଏକ୍ସପେରିମେଣ୍ଟ ପାଇଁ ପିଲାଙ୍କର ଅଧିକ ଆଗ୍ରହ ବଢୁଛି, କୋଉ ପ୍ରକାର?
ହଁ, ଆକ୍ଚୁଆଲି ପୁରା ସିଧା ସାଧା ଏକ୍ସପେରିମେଣ୍ଟ, ମାନେ କି ସହଜରେ ବୁଝିପାରିଲା, ମାନେ କମ୍ପ୍ଲିକେଟେଡ୍ ନଥିବ ଯେଉଁଟା, ସେଗୁଡ଼ା ବୁଝି ହେବ। ଯେଉଁଟାକି ସେମାନେ ଜାଣିଥିବେ ହଁ ବାୟୁ ଚାପ ପକାଏ, କିନ୍ତୁ ତାକୁ ଆମେ ଏକ୍ସପେରିମେଣ୍ଟ ଜରିଆରେ କ'ଣ କେମିତି କରାହେଉଛି, କିନ୍ତୁ ଯେଉଁଟାକି ବୁଝି ନ ମାନେ ହାୟର ଲେଭେଲର ଯେଉଁଟାକି ଏଟା ବୁଝିପାରିବେ ନାହିଁ, ମାନେ
ମାନେ ସରଳ ଆମେ ଦେଖୁଥିଲୁ ଆପଣ ସରଳ ଭାଷାରେ ବୁଝେଇଥାନ୍ତି।
ସରଳ ଭାବରେ, ସରଳ
ତେବେ ସାର୍, ଯୋଉ ଏକ୍ସପେରିମେଣ୍ଟ ଗୁଡାକ ଆପଣଙ୍କ ତତ୍ତ୍ୱାବଧାନରେ ରହୁଛି ବା ଆପଣ କରୁଛନ୍ତି, ଆପଣ ପ୍ରିକସନ୍ସ ଗୁଡାକ ନେଉଛନ୍ତି, ତ ସେଇ ତାକୁ ଯେତେବେଳେ ଆପଣ ମଧ୍ୟ ଆମେ ଦେଖିଛୁ ବାରମ୍ବାର କହୁଛନ୍ତି ଯେ ନିଜେ ଏକ୍ସପେରିମେଣ୍ଟ ନ କରିବା ପାଇଁ, ତ ପିଲାମାନେ କୋଉଠି ନା କୋଉଠି ଏମିତି କିଛି ଆସିଛି କି ଯେ ପିଲାମାନେ ନିଜେ ଏକ୍ସପେରିମେଣ୍ଟ କରୁଛନ୍ତି, କୌଣସି ଅସୁବିଧା ହେଇଛି ବା ସେମିତି କିଛି ସାମ୍ନାକୁ ଆସିଛି କି ଏଯାଏଁ?
ନା, ସେମିତି କିଛି ବି ଅସୁବିଧା ହେଇନି। ଆକ୍ଚୁଆଲି ମୋ ଚ୍ୟାନେଲ୍ ଜରିଆରେ ବି ମୁଁ ଦେଖୁଛି ବେଳେବେଳେ ଆମ ଓଡ଼ିଶାରେ ଅନ୍ୟ ବି ଟିଚର ମାନେ ଖୋଲିବା ଆରମ୍ଭ କଲେଣି। କିନ୍ତୁ ଗୋଟେ ରିକ୍ୱେଷ୍ଟ, ଯାହା ବି କରୁଥିବେ ପ୍ରିକସନ୍ ଭିତରେ କରୁଥିବେ। ଆଉ ହେଉଛି ଆମେ କୌଣସି କିଛି ଅସୁବିଧା ହେଇନି ଆମର ଏପର୍ଯ୍ୟନ୍ତ ସୁଦ୍ଧା, କିଛି ଅସୁବିଧା ନାହିଁ।
କାରଣ ଆମର ତତ୍ତ୍ୱାବଧାନରେ ସେଟା ସୁଚାରୁ ରୂପେ ହେଉଛି, ମାନେ ମୁଁ ବି ପ୍ରେଜେଣ୍ଟ ରହୁଛି ତ ପୁରା ଫୁଲ୍।
ସାର୍, ଆଜି ଆମେ ଦେଖୁଥିଲେ ଆପଣ ଗୁଡ଼ାଏ ଏକ୍ସପେରିମେଣ୍ଟ କରି ପିଲାଙ୍କୁ ଦେଖାଉଛନ୍ତି, ଖୁବ୍ ଆକର୍ଷଣୀୟ ମଧ୍ୟ ରହିଛି। ସାର୍, ଏବେ କ'ଣ ଏକ୍ସପେରିମେଣ୍ଟ କରି ଆମେ ଦେଖୁଛନ୍ତି ଦୁଇଟି ଅଣ୍ଡା ଏଠି ରଖାହେଇଛି, ଦୁଇଟି ଯାହାକି କଣ୍ଟେନର ମଧ୍ୟ ରହିଛି।
ବର୍ତ୍ତମାନ ବାୟୁର ଯେଉଁ ଚାପଟା ଅଛି, ବାୟୁ ଚାପ ପକାଉଛି ବୋଲି ପିଲାମାନେ ହଠାତ୍ ଜାଣିପାରିବେନି। ବାୟୁ କେମିତି ଚାପ ପକାଉଛି ଆମେ ଜାଣିପାରୁନାହାନ୍ତି, କିନ୍ତୁ ବାୟୁକୁ ଦେଖିପାରୁନାହାନ୍ତି। କିନ୍ତୁ ଆମେ ସେ ଯେଉଁ ଅଣ୍ଡା ଆମେ ନେଇଛନ୍ତି, ଅଣ୍ଡା ସିଝା ଅଛି, ବର୍ତ୍ତମାନ ସେ ଅଣ୍ଡା ମାଧ୍ୟମରେ ଆମେ ଦେଖିପାରିବା ବାୟୁ ଚାପ କେମିତି ପକାଉଛି, କ'ଣ କରୁଛି।
ତେଣୁ ଆମେ ମଧ୍ୟ ଦେଖିବାକୁ ଚାହିଁବୁ ସିଧାସଳଖ।
ହଁ, ନିଶ୍ଚିତ ରୂପେ ଆମେ କରିବା। ତ ଆମ ପାଖରେ ଗୋଟେ କନିକାଲ ଫ୍ଲାସ୍କ ଅଛି, ଆମେ ଛୋଟ କନିକାଲ ଫ୍ଲାସ୍କ ନେବା। ଅଣ୍ଡାର ସାଇଜ୍ ଏମିତି ହେବା ଦରକାର ଯେମିତି ଅଣ୍ଡାଟା ସମ୍ପୂର୍ଣ୍ଣ ପଶି ଯାଉନଥିବ, ମାନେ ଅଣ୍ଡାଟା ଯେମିତି ରହିବ ୟା ପରେ। ଓକେ, ରହିଲା ନା? ବର୍ତ୍ତମାନ ଆମେ କ'ଣ କରିବା, ୟା ଭିତରେ କ'ଣ କରିବା, ଆମେ ଟିକେ ଫ୍ୟାନ୍ ବନ୍ଦ କରିବା। ଫ୍ୟାନ୍ ସବୁ ସୁଇଚ୍ ଗୁଡ଼ା ଫ୍ୟାନ୍ ବନ୍ଦ କରିଦେବ, କେବଳ ଫ୍ୟାନ୍ ବନ୍ଦ କରିବ, ମଝି ଗୁଡ଼ା ବନ୍ଦ କରିବ। ତ ବର୍ତ୍ତମାନ ଆମେ କ'ଣ କରିବା, ଏ ଯେଉଁ ପେପର ଅଛି, ପେପରରେ ନିଆଁ ଲଗେଇବା। ନିଆଁ ଲଗେଇକି ୟା ଭିତରେ ପସେଇବା। ଓକେ, ଆଚ୍ଛା, ଉଦ୍ଦେଶ୍ୟ କ'ଣ? ଆକ୍ଚୁଆଲି ଯେତେବେଳେ ନିଆଁ ଜଳାଇକି ପେପରଟା ଭିତରକୁ ଯିବ, ଭିତରେ କ'ଣ ଅଛି? ୟା ଭିତରେ କନିକାଲ ଫ୍ଲାସ୍କ ଭିତରେ କ'ଣ ଅଛି? ବାୟୁ ଅଛି। ବାୟୁଟା ହିଟ୍ ହେଲେ, ଉତ୍ତାପ ପାଇଲେ ସେ କ'ଣ ଉପରକୁ ଆସିବ, ଭିତରେ କ'ଣ ହେବ? ଶୂନ୍ୟସ୍ଥାନ ସୃଷ୍ଟି ହେବ, ଶୂନ୍ୟତା ସୃଷ୍ଟି ହେବ। ତାକୁ ପୂରଣ କରିବା ପାଇଁ ଅଣ୍ଡାଟା କ'ଣ ରଖିବା, ଯେତେବେଳେ ଅଣ୍ଡାଟା ମାନେ ବାହାରୁ ଚାପଟା ଏତେ ଜୋରେ ପଡ଼ିବ ଯେ ଅଣ୍ଡାଟା ଏଣ୍ଟ୍ରି କରିବ ଭିତରକୁ। ଆମେ ଦେଖିବାର ଅଛି। ଓକେ ଆଜ୍ଞା। ତେଣୁ ଭଲସେ ନଜର ଦେବ, ଅଣ୍ଡାଟା ଭିତରକୁ ଏଣ୍ଟ୍ରି କରୁଛି ନା ନାହିଁ ଆମେ ଦେଖିବା। ଓକେ, ଭିତରେ କ'ଣ ଅଛି ବର୍ତ୍ତମାନ? ମାନେ ଆକ୍ଚୁଆଲି ହଁ, ଧୀରେ ଧୀରେ ଯିବ। ମାନେ ବେଳେବେଳେ କ'ଣ ହୁଏ କି ଆମର ଗୋଟେ ଥର ବି ସକ୍ସେସ୍ ଏମିତି ହେଇନି ଯେ ଗୋଟେ ଥରକରେ ସକ୍ସେସ୍ ହେଇଯିବା, କାରଣ ସେଠି କାଗଜଟା ରହିଗଲା, କାଗଜଟା ଏକୁ ଗୋଟେ ଅପୱାର୍ଡ଼ ଫୋର୍ସ ପକାଉଥିବ, ନିଶ୍ଚିତ ରୂପେ କାଗଜ ଏଣ୍ଟ୍ରି ହେବା ଦରକାର। ଆମେ ବେଳେବେଳେ ବି ଦୁଇ ତିନି ଥର ସର୍ଟସରେ ବି ଆମେ ତ କମ୍ପ୍ଲିଟ୍ କରୁ, ଗୋଟେ ଥର କରି ସକ୍ସେସ୍ ହେଇପାରୁନା। ପରୀକ୍ଷା, ହଁ, ପରୀକ୍ଷା, ହଁ। ତେଣୁ ବାରମ୍ବାର ଏଇଟା କରିକି ବି ହେଇଛି, ମାନେ ଗୋଟେ ଗୋଟେ ଥର ତିନି ଥର ବି ନେଲା ପରେ ବି ଆମେ ସକ୍ସେସ୍ ହେଇନଥିବୁ, ଏମିତି ହୁଏ। ତେଣୁ ଅଣ୍ଡାର କିଛି ଅଂଶ ଦେଖନ୍ତୁ ପୁରା ଏଣ୍ଟ୍ରି କରିସାରିଲାଣି, କିଛି ଅଂଶ ଦେଖନ୍ତୁ ଏଣ୍ଟ୍ରି କରିସାରିଲାଣି, ବାକି ଧୀରେ ଧୀରେ ପଶୁଛି। ତେଣୁ ଇଏ ବି ମାନେ ଆକ୍ଚୁଆଲି ଇଏ ବି ପ୍ରଭାବ ପଡ଼ୁଛି କ'ଣ, ୟା ମୁହଁ କେତେ ସରୁ ରହିଛି, କ'ଣ କରୁଛି। ଆକ୍ଚୁଆଲି ଅଧିକ ଯଦି ପୁରା ସରୁ ରହିଯିବ, ଅଣ୍ଡା ବି ପଶିପାରିବ ନାହିଁ। ମାନେ
କୋଉ ମ୍ୟାଜିକ୍, ସାଇନ୍ସ is magic, ସମସ୍ତେ ମାନୁଛନ୍ତି କି ନାହିଁ?
ନିଶ୍ଚିତ ରୂପେ। ବେଳେବେଳେ ତ ପିଲା ବି କୁହନ୍ତି, ସାର୍ ଏଇଟା କେମିତି ହେଇଗଲା, କ'ଣ ହେଲା? ମାନେ ଆକ୍ଚୁଆଲି ମ୍ୟାଜିକ୍ ନୁହେଁ, ସେଟା ବି ସାଇନ୍ସ।
ପିଲାମାନଙ୍କର ଏଥିରେ ସମ୍ପୃକ୍ତି ହେବା ଆପଣଙ୍କୁ କେତେ ଉତ୍ସାହିତ କରୁଛି?
ହଁ, ବେଳେବେଳେ ଆକ୍ଚୁଆଲି ବହୁତ ତ ଉତ୍ସାହ କରୁଛି, କିନ୍ତୁ ସବୁଥିରେ ତ ଗୋଟେ ଭଲ କାମ କଲେ କିଛି ବ୍ୟାଡ଼ ଥାଆନ୍ତି, କିଛି ସାଇଡ଼୍ ଇଫେକ୍ଟ ଥାଏ। କିଛି କମେଣ୍ଟସ୍ ବି ମୋର ଦେଖ, ମୁଁ ଦେଖେ ବେଳେବେଳେ ବ୍ୟାଡ୍ କମେଣ୍ଟସ୍ ଆସେ। ମାନେ ଏତିକି ରିକ୍ୱେଷ୍ଟ, ବ୍ୟାଡ୍ କମେଣ୍ଟସ୍ ଯେମିତି ନ ଦିଅନ୍ତୁ, ମାନେ ଆମ ପିଲାମାନେ ସବୁ ଉପକୃତ ହେଉଛନ୍ତି, ଏମିତି କିଛି ନ ଦିଅନ୍ତୁ। ଅଣ୍ଡା ପୁରା ପଶିଗଲା, ତ ଟାଇମ୍ ଲାଗିଲା, ତ ଅଣ୍ଡା ତ ପଶିଗଲା। ତେଣୁ ନିଶ୍ଚିତ ରୂପେ ପିଲାଙ୍କର ବହୁତ ସେଥିପାଇଁ ଆଗ୍ରହ ରହୁଛି।
ନିହାତି ଆମେ ଦେଖୁଛନ୍ତି ଯେ ଛାତ୍ରମାନେ ଅଛନ୍ତି, ଛାତ୍ରୀମାନେ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ସାର୍ ଖୁବ୍ ସୁନ୍ଦର ଭାବରେ ଏଠି ଏକ୍ସପେରିମେଣ୍ଟ କରି ଦେଖାଉଛନ୍ତି। ତ ପାଠ ପଢିଲା ବେଳେ ଏଇ ଯୋଉ ଏକ୍ସପେରିମେଣ୍ଟ କେତେ ଫଳପ୍ରଦ ହଉଛି, କାମରେ ଲାଗୁଛି ନା ଆଗ୍ରହ କେତେ ବଢୁଛି?
ଆଜ୍ଞା ସାର୍, ଆଗ୍ରହ ତ ନିଶ୍ଚୟ ବଢ଼ୁଛି, କାହିଁକିନା ଆମେ ତ ଏହାକୁ ଘରେ ବି ଟ୍ରାଏ କରିପାରିବାନି, କାହିଁକିନା ଆମେ ଛୋଟ ଛୁଆ ଅଛୁ। ସେଥିପାଇଁ ସାର୍ ମାନେ ଏକ୍ସପିରିଏନ୍ସ ବି ଅଛନ୍ତି ବୋଲି ସାର୍ କରୁଛନ୍ତି, ସେଟା ଆମେ ସାଇନ୍ସ ଲ୍ୟାବ୍ରେ ଦେଖୁଛୁ, ସେଥିପାଇଁ ଆମେ ତାକୁ ଘରେ କରିପାରୁନା। ଆଉ ତାକୁ ଆମେ ଏଠି ଦେଖିବା ଦ୍ୱାରା ଆମର କିଛି ଜ୍ଞାନ ବି ବଢ଼ୁଛି, ଆଉ ତାକୁ ଆମେ ଚାହିଁଲେ ବି ଜ୍ଞାନରେ ଲଗେଇ ପାରିବା। କିନ୍ତୁ ଆମେ ଏବେ ଛୋଟ ଅଛୁ, ଆଗକୁ ଆମେ ଏଇଟା କାମରେ ଲଗେଇ ପାରିବା ବି ଏଇଟା।
କେମିତି ଆଗ୍ରହ ଭଲ କେମିତି ଲାଗୁଛି? ଛୋଟ ଛୋଟ ଯୋଉ ପରୀକ୍ଷା ହଉଛି ତା ଦ୍ୱାରା ଆମର ଜ୍ଞାନ ବଢୁଛି କି ନାହିଁ?
ଆଜ୍ଞା।
କଣ ସବୁ ଶିଖିଲେଣି? କେତେ ପ୍ରକାର ସାର୍ ତ ଗୁଡ଼ାଏ ପ୍ରକାର ଏକ୍ସପେରିମେଣ୍ଟ କରିଲେଣି, ତ କୋଉ ଏକ୍ସପେରିମେଣ୍ଟ ସବୁଠୁ ଅଧିକ ଇଣ୍ଟରେଷ୍ଟିଂ ଥିଲା?
ନ୍ୟୁଟନଙ୍କ ଥାର୍ଡ ଲଟା ବେଶୀ ଇଣ୍ଟରେଷ୍ଟିଂ ଥିଲା, ଆଉ ଏଇ ଅଣ୍ଡାର ଯେଉଁ ଅଣ୍ଡାଟା ଭିତରକୁ ପଶିବ ସେଟା ବି ଗୋଟେ ଥିଲା। ଆଉ ମାନେ ଏମିତି ବି ଅଛି କିଛି କେତେଟା ଏକ୍ସପେରିମେଣ୍ଟ। ନ୍ୟୁଟନଙ୍କ ଫାଷ୍ଟ ଲ ବି ସେଟା ବି ଭଲ ମାନେ ଲାଗୁଥିଲା। ଆଉ
ସାର୍ ଦେଖାଉଥିଲେ ଯୋଉଭଳି ଭାବରେ ବର୍ତ୍ତମାନ ଯୋଉ ଚନ୍ଦ୍ରୟାନ ଉପରେ କିଭଳି ଭାବରେ ଚନ୍ଦ୍ରୟାନକୁ ଗଲା, ଯୋଉ କାହିଁକି ଗଲା, କେମିତି ଗଲା, ଏସବୁ ନେଇକି ଯଦିଓ ବୈଜ୍ଞାନିକ ମାନେ ପରୀକ୍ଷା କରୁଛନ୍ତି, କିନ୍ତୁ ଅତି ସରଳ ଭାଷାରେ ସାର୍ ମଧ୍ୟ ବୁଝାଉଛନ୍ତି।
ବୁଝୁଛନ୍ତି।
କେମିତି ଲାଗୁଥିଲା ସେ experience?
ସେଟା ତ ନିଶ୍ଚୟ ଭଲ ଲାଗୁଛି, କାହିଁକିନା ଆମେ ସେମାନେ ବିଜ୍ଞାନ ଭାଷାରେ ସେମାନେ ତାଙ୍କର ମାନେ ଜ୍ଞାନ କୌଶଳ ସେମାନେ ତାକୁ ଛାଡ଼ିଦେଲେ, ଆମେ ତାକୁ ସେଇଟା ମାନେ ଆମେ ମାନେ ଅତି ଛୋଟରେ ମାନେ ତାକୁ ଇଏ କରୁଛୁ, ଯେମିତି ସେମାନେ ସରଳ ଭାଷାରେ ତାକୁ ଆମେ ସେଇଟା ମାନେ ମ୍ୟାନେଜ କରୁଛୁ ତାକୁ, ସେଥିପାଇଁ।
କୋଉଠି ନା କୋଉଠି ଆମର ଜ୍ଞାନ ମଧ୍ୟ ହଉଛି। ତ କିଛି ଛାତ୍ରୀମାନେ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଏଇଠି ସାର୍ ବହୁତ ସୁନ୍ଦର ଭାବରେ ସବୁ ପ୍ରାକ୍ଟିକାଲ କ୍ଲାସ କରୁଛନ୍ତି, ମାନେ ଗୋଟେ କ୍ଲାସ ସ୍ୱତନ୍ତ୍ର କ୍ଲାସ ବିଜ୍ଞାନ ଉପରେ।
ତ କେତେ ସହଜ ହେଉଛି ପାଠ ପଢ଼ାରେ?
ଆଜ୍ଞା ଦିଦି, ଭଲ ଲାଗୁଛି। ଆମର ବି କ୍ଲାସ୍ରେ ଯେତେବେଳେ ସେଇ ଟପିକ୍ ଉପରେ ପାଠପଢ଼ା ଚାଲେ, ଆମେ ସହଜରେ ତାକୁ ବୁଝିପାରୁ ବି, ଆଗରୁ ଆମେ କହିପାରୁ, କାରଣ ଆମର ପ୍ରାକ୍ଟିକାଲ ହେଇସାରିଥାଏ, ଆମେ ସହଜରେ ବୁଝିପାରୁ।
ତ ଆମେ ଦେଖିଥାନ୍ତି ଯେତେବେଳେ ଖେଳ ଛୁଟି ହୁଏ କି ଗୋଟେ ସ୍ପୋର୍ଟସ ପିରିୟଡ଼ ହୁଏ ସ୍କୁଲର ବା ଗ୍ୟାପ୍ ଥାଏ, ସେତେବେଳେ ପିଲାମାନେ ଖାଲି ନିଜ ନିଜ ଭିତରେ ଖେଳିବା ପାଇଁ ସମୟ ବାହାର କରିବା ପାଇଁ ଚେଷ୍ଟା କରନ୍ତି। ତ କିନ୍ତୁ ଏଠୁ ଆମେ ଯେ ଗୋଟେ ଦେଖୁଥିଲୁ ଯେ ସମସ୍ତଙ୍କର ଆଗ୍ରହ ଥାଏ ଟିକେ ଟାଇମ୍ କେତେବେଳେ ମିଳିବ, ସାରଙ୍କୁ ଡାକିକି ଗୋଟେ ଏକ୍ସପେରିମେଣ୍ଟ ହବ। ଏମିତି କାହିଁକି ମନକୁ ଆସେ?
ଆମକୁ ଭଲ ଲାଗେ, କାରଣ ଆମେ ପାଠକୁ ସହଜରେ ବୁଝିପାରୁ। ସାରେ ପୁରା ସିମ୍ପଲ୍ ୱାର୍ଡ଼ କରିକି ଆମକୁ ବୁଝାନ୍ତି, ଭଲ ଲାଗେ, ସେଥିପାଇଁ ଆମେ ଇଣ୍ଟରେଷ୍ଟ ଥାଉ।
ତ ଅପେକ୍ଷା କରିଥାନ୍ତି କେତେବେଳେ ଟିକେ ଟାଇମ୍ ମିଳିବ ଆଉ ସାର୍ ଆସିବେ, ଆମକୁ ନୂଆ ଏକ୍ସପେରିମେଣ୍ଟ ଦେଖେଇବେ। କ'ଣ କ'ଣ ସବୁ ଦେଖିଲଣି, କ'ଣ ସବୁ ଶିଖିଲଣି?
ଆମେ ନ୍ୟୁଟନଙ୍କ ଫାର୍ଷ୍ଟ ଲ ଆଉ ଥାର୍ଡ଼ ଲ, ଆଉ ଯେମିତିକି ଆମର ଚନ୍ଦ୍ରଯାନ 3, ସେଇଟା ନ୍ୟୁଟନଙ୍କ ଥାର୍ଡ଼ ଲ ଉପରେ ଯାଉଛି। ଆଉ ବାୟୁ ବି ପ୍ରେସର ପକାଏ, ଆଉ ଏମିତି ବହୁତ କିଛି। ଆହୁରି ଆମର ଯେଉଁ pressure is equal to F by A, ଏମିତି ବହୁତ କିଛି ଏକ୍ସପେରିମେଣ୍ଟ ହୁଏ।
ତ ସାର୍ ଏଇଭଳି ଭାବରେ ପ୍ରାକ୍ଟିକାଲ କରିବା ପୂର୍ବରୁ ବିଜ୍ଞାନଟା ଅଧିକ ସହଜ ଲାଗୁଥିଲା ନା ଏବେ ଏମିତି ପ୍ରାକ୍ଟିକାଲ ଦେଖିବା ପରେ ବିଜ୍ଞାନ ସହଜ ଲାଗୁଛି?
ନା, ଏବେ ଭଲ ଲାଗୁଛି। ଆଗରୁ ତ ଆମକୁ କଷ୍ଟ ଲାଗେ ପାଠ ପଢ଼ିବା ପାଇଁ, କାରଣ ନା, ଡର ତ ଏତେ ନୁହେଁ, ମାନେ ସବୁ କିଛି ଘୋଷି ହେଇକି ମନେ ରଖିବାକୁ ପଡୁଥିଲା।
ଲାଗୁଥିଲା କି ଆଗରୁ?
ଏବେ ସେଇଟା ବୁଝିଗଲେ ଆମକୁ ଆଉ ଘୋଷିବାକୁ ପଡୁନି, ସହଜରେ ମନେ ରହିଯାଉଛି, ଯୋଉଟାକି ବହୁତ ଦିନ ପର୍ଯ୍ୟନ୍ତ ଆମର ମନେ ରହୁଛି।
ତ କେମିତି ମନେ କେମିତି ରହୁଛି? ତ କହୁଥିଲେ ଆଗରୁ ଘୋଷିବାକୁ ପଡୁଥିଲା, ତାହେଲେ ତମକୁ କେମିତି ପଡେ? ଯୋଉ ବିଜ୍ଞାନ ପଢିଲା ବେଳେ ବହିଟାକୁ ଧରିକି ମୁଖସ୍ଥ କରିକି ଲେଖିବାକୁ ଅଭ୍ୟାସ କରିବାକୁ ପଡୁଥିଲା ନା ଏବେ ଏମିତି ପ୍ରାକ୍ଟିକାଲ ହେଲାକୁ ବେଶୀ ମନେ ରହିଯାଉଛି?
ଏମିତି ମାନେ ପ୍ରାକ୍ଟିକାଲ ହେଲାକୁ ଆମେ କିଛି ମନେ ରଖୁଛୁ, ଆଉ ସାର୍ ପୁରା ସିମ୍ପଲ ଭାବରେ ବୁଝେଇ ଦେଉଛନ୍ତି। ସେଥିପାଇଁ ଆମେ ମାନେ ଧ୍ୟାନ ଦେଲାକୁ ଆମ ମନେ ରହିଯାଉଛି, ଯାହାଫଳରେ ବହି ପଢ଼ିବା ସମୟରେ ଆମେ ମାନେ ଏଠି କିଛି ଜ୍ଞାନ ଆହରଣ କରିଥାଉ, ତାହା ଆମର ମନ ଥାଏ, ଆଉ ବହି ଦେଖିଲେ ମାନେ ସୁବିଧାରେ ଆମେ ସହଜରେ ବୁଝିଯାଉ।
ତ ଆଗରୁ ଲାଗୁଥିଲା ଯେ ବିଜ୍ଞାନ ଗୋଟେ ଭାରି କଷ୍ଟ ସବଜେକ୍ଟଟା, ତ ଏବେ ଲାଗୁଛି ବିଜ୍ଞାନ ଭାରି ମଜାଦାର ସବଜେକ୍ଟ ନା କଣ ଲାଗୁଛି?
ଆଜ୍ଞା, ମଜାଦାର, କାରଣ ସାର୍ ବହୁତ ପ୍ରାକ୍ଟିକାଲ କରୁଛନ୍ତି। ଆମେ ସାର୍ ବୁଝେଇବା ସମୟରେ ଠିକ୍ ସେ ବୁଝିଲେ ଆମ ମନ ରହିବ। ଆଉ ପ୍ରଥମେ ପ୍ରାକ୍ଟିକାଲ ନ ହେବା ପୂର୍ବରୁ କଷ୍ଟ ଲାଗୁଥିଲା, କାରଣ ସେତେବେଳେ ବିଜ୍ଞାନ ସମସ୍ତେ କୁହନ୍ତି କି ବିଜ୍ଞାନ କଷ୍ଟ, କିନ୍ତୁ ବୁଝିଗଲା ପରେ ସବୁ ସହଜ। ଆଉ ଆମେ ଯଦି ଏହାକୁ ଭଲସେ ବୁଝିବା ତାହେଲେ ମନେ ରଖିପାରିବା। ଆଉ ଏବେ କିନ୍ତୁ ସହଜ ଲାଗୁଛି, ଯେହେତୁ ଆମର ବହୁତ ପ୍ରାକ୍ଟିକାଲ ହେଇଛି।
ତ ଆଗରୁ କଣ ଭାବୁଥିଲ ଯେ ମ୍ୟାଟ୍ରିକ ପରେ ମୁଁ ଆର୍ଟସ ପଢିବି ନା ସାଇନ୍ସ ପଢିବି, କଣ ସବୁ ମନ ଭିତରେ ଥିଲା? ଏବେ କଣ ଭାବୁଛ ପଢିବ?
ଆଗରୁ ମନ ଭିତରେ ଥିଲା କି ସମସ୍ତେ କୁହନ୍ତି ସାଇନ୍ସ ବହୁତ କଷ୍ଟ, ମନେ ରଖିହେବନି, ଏମିତି ବହୁତ କୁହନ୍ତି। କିନ୍ତୁ ଆମେ ଯେତେବେଳେ ପାଠ ବୁଝିଯିବା, ତେବେ ଯଦି ଯେଉଁଟା ଆମର ନ ହେଉଛି ତାକୁ ଯଦି ବାରମ୍ବାର ସେଇ ଜିନିଷ ଉପରେ ଆମେ ଧ୍ୟାନ ଦେବା, ତେବେ ତାହା ଆମର ଭଲସେ ହେଇପାରିବ। ଆଉ ଆମେ ଆଜ୍ଞା।
ତ ନିହାତି ଆମେ ସାରଙ୍କ ସହିତ ଆଲୋଚନା କରୁଥିଲୁ, ଛାତ୍ରଛାତ୍ରୀଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲୁ ଯେ କି ସୁନ୍ଦର ପରିବେଶ ଭିତରେ ଏକ ସରଳ ଭାବରେ ପିଲାମାନଙ୍କୁ କିଭଳି ଭାବରେ ବିଜ୍ଞାନର ଯେଉଁ ପରୀକ୍ଷା କରି ସାର୍ ଦେଖାଉଛନ୍ତି, ନିଜର ଯେଉଁ ୟୁଟ୍ୟୁବ ଚ୍ୟାନେଲ ମଧ୍ୟ ରହିଛି, ଯାହା ନିଶ୍ଚିତ ଭାବରେ ଅନ୍ୟାନ୍ୟ ଛାତ୍ରଛାତ୍ରୀଙ୍କୁ ମଧ୍ୟ ଯାହାକି ଖୋରାକ ମଧ୍ୟ ଯୋଗାଇବ, ପାଠପଢ଼ାରେ ସହଜ ହେବ। ଯେଉଁମାନେ ବିଶେଷ କରି ବିଜ୍ଞାନକୁ ଭୟ କରିଥାନ୍ତି ସେମାନଙ୍କୁ ବିଜ୍ଞାନ ଅତି ସହଜ ଲାଗୁଥିବା ଏଇ ଛାତ୍ରଛାତ୍ରୀମାନେ ମଧ୍ୟ କହିଛନ୍ତି। ଏବଂ ସାର୍ ମଧ୍ୟ ଯେଉଁ କହୁଥିଲେ ଯେ ପ୍ରତ୍ୟେକ ତତ୍ତ୍ୱାବଧାନରେ ଯାହାକି ସେଫ୍ଟି ମେଜର୍ସ ନେଇକରି ହିଁ ପିଲାମାନଙ୍କୁ ଏକ୍ସପେରିମେଣ୍ଟ କରିଥାନ୍ତି ଏବଂ ଛୋଟ ଛୋଟ ଏକ୍ସପେରିମେଣ୍ଟ ଯେଉଁ କରିଥାନ୍ତି ଏବଂ ଯାହାଦ୍ୱାରା କି ପିଲାମାନଙ୍କର ଉତ୍ସାହ ମଧ୍ୟ ବଢୁଛି ଏବଂ ପିଲାମାନେ ନିଜ ତରଫରୁ ସମୟ ଟିକେ ପାଇଲେ ସାରଙ୍କୁ ଡାକି ଆଣୁଛନ୍ତି ଏଇଭଳି ପରୀକ୍ଷା କରିବା ପାଇଁ। ନିଶ୍ଚିତ ଭାବରେ ଏଇଭଳି ଭାବରେ ଯଦି ବିଜ୍ଞାନ ପାଠ ପଢ଼ାଯାଏ ସବୁ ପିଲାମାନଙ୍କୁ ବା ଅନ୍ୟାନ୍ୟ ସ୍କୁଲମାନଙ୍କରେ ମଧ୍ୟ ଏଇଭଳି ଭାବରେ ପରୀକ୍ଷାମୂଳକ ଭାବରେ ବିଜ୍ଞାନକୁ ପଢ଼ାଯାଏ, ତାହେଲେ ଯେଉଁ ବିଜ୍ଞାନ ପ୍ରତି ଯେଉଁ ପିଲାମାନଙ୍କର ଭୟ ରହୁଛି ବା କୋଉଠି ଆଗ୍ରହ ଯଦି ସାମାନ୍ୟ କମୁଥିବ, ତାହେଲେ ନିଶ୍ଚିତ ଭାବରେ ସେମାନଙ୍କର ଆଗ୍ରହ ମଧ୍ୟ ଆହୁରି ବଢ଼ିଯିବ। ଚାନ୍ଦବାଲିରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ସୁମନା ପରିଡ଼ା, କନକ ନ୍ୟୁଜ୍।